Hey guys, what's up, welcome back to another vlog. ମୁଁ ଲିପିକା ଆଉ ଆପଣମାନେ ଦେଖୁଛନ୍ତି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ଫନିଏଷ୍ଟ ଆଉ କ୍ରେଜିଏଷ୍ଟ ଭିଡ଼ିଓ ଯେତେବେଳେ ବି ଯାହା ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓର ମଜା ନିହାତି ନେଇପାରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ମେ ବି ପ୍ରେସ୍ କରିଦିଅନ୍ତୁ। ମେ ବି ପ୍ରେସ୍ କରିସାରିଲେଣି ଆପଣମାନେ। ତ ପାଗ ଆଉ ମୌସମ ଆଜି ଟିକେ ଟିକେ ମାନେ ବର୍ଷା ପୁରା ପ୍ରବଳ ଆକାଶରେ ଉଠେଇ ରହିଛି। ଏଫାଳଟା ଟିକେ ଦେଖିପାରୁଥିବେ। ଟିକେ ତ ବ୍ୟୁଟନେସ୍ କ୍ୟାମେରା ପାଇଁ ଟିକେ ଆପଣମାନେ ଜାଣିପାରୁଥିବେନି, ତଥାପି ଜଣା ପଡ଼ୁଥିବ ନିହାତି। ଆଉ କେହି ବି ନାହାନ୍ତି ଆଜି। ମୁଁ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିକି ଚାରିଟା ରିଲ୍ସ ଦେଖିଲି। ମୁଁଟା ଟିକେ ରିଲ୍ସ ଦେଖିକି ଟିକେ ଚେଞ୍ଜ ହେଲା ପରେ ମୁଁ ଆସିଲି ବ୍ଲଗ୍ ସୁଟ୍ କରିବା ପାଇଁ। ତ ବହୁତ ମାନେ ବହୁତ କିଛି କଥା ମାନେ ଗୋଟେ ଗୋଟେ ଘଟିଯାଇଛି, ଯେଉଁ ଘଟଣା ବା ରିଲ୍ସ ଦେଖି ଯେଉଁଟା ମୋ ସହିତ ବି ହେଇଛି ଆଉ ଯେଉଁଟା ସମସ୍ତଙ୍କ ସହିତ ବି ହେଉଛି, ସେଇ ବିଷୟରେ ମୁଁ ଆଜି ଡିସ୍କସ୍ କରିବି ଭାବୁଛି। ଆଉ ତ କୁଆଡ଼େ ଯାଇ ହେବନି, କଣ୍ଟେଣ୍ଟ ସେଇଟାକୁ ଧରିନେବି। ଆଉ ତ ମୁଁ କହୁଥିଲି କି ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଲି। ଆଉ ଦେଖନ୍ତୁ, ମାନେ ଇନଷ୍ଟାଗ୍ରାମରେ ମୁଁ ଗୋଟେ ରିଲ୍ସ ଦେଖିଲି କି ଜଣେ ଭାଇ ଆମର ବହୁତ ସ୍ୟାଡ଼୍ ହେଇକି କହୁଛନ୍ତି ଯେ ଜଣଙ୍କ ବିଷୟରେ, ଗୋଟେ ଝିଅ ବିଷୟରେ, କି ସିଏ କିଛି ଏଡ଼ିଟିଂ ଫେଡ଼ିଟିଂ ବାଗେରା କିଛି ଜାଣିନଥିଲେ। ଆଉ କିଛି ଦିନ ଗଲା ପରେ ସିଏ ମାନେ ସେ ଝିଅ କୁହେ ଯେ ତୁମେ ମୋତେ ଏଡ଼ିଟିଂ କରିକି ଦିଅ। ଏ ଭାଇ ଆମର ଏଡ଼ିଟିଂ କରିକି ତାକୁ ଦେଉଥିଲେ। ସବୁ କିଛି ଏଡ଼ିଟିଂ କରିକି, ତା ଭଏସ୍ ଏଡ଼ିଟିଂ କରିକି, ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ପକେଇକି ମାନେ ଏଡ଼ିଟିଂ କରିକି ତାକୁ ଦେଉଥିଲେ। ବେଳେ ମାନେ ସମୟ ସହିତ ଯେତେବେଳେ ସେ ଝିଅ ସବୁ ଏଡ଼ିଟିଂ ଫେଡ଼ିଟିଂ ଶିଖିଲା ତାଙ୍କ ପାଖରୁ, ମାନେ ମେ ବି ତାଙ୍କ ପାଖରୁ ଶିଖିଲା ଯେତେବେଳେ ହେଉଛି ମାନେ କ'ଣ ହେଲା, ଶିଖି ସାରିଲା ପରେ ଭାଇ ତାଙ୍କର ଆଜି କେତେ 1,30,000 ଭିତରେ ତାଙ୍କର କେତେ ଫଲୋଅର୍ସ ଏବେ ଇନଷ୍ଟାଗ୍ରାମରେ ହେଇଯାଇଛି। ତ ସେ ଝିଅ କ'ଣ କଲା ନା ଅନଫଲୋ ମାରିଦେଇଛି, ମାନେ ଫଲୋ ହିଁ କରୁନି ସେ ଭାଇଙ୍କୁ। ତ ବହୁତ ସାରା କଥା ମାନେ ବହୁତ ଜଣ ସେଇଟାକୁ ସେୟାର କରୁଛନ୍ତି ସେ ଷ୍ଟୋରିଟାକୁ, ଯେ ମୁଁ ବି ଦେଖିଲି ସେ ଷ୍ଟୋରିଟାକୁ, ମୋତେ ବି ଜଣେ ମୋର ସବସ୍କ୍ରାଇବର ସେଇଟାକୁ ମୋତେ ସେଣ୍ଡ କରିଥିଲେ। ତ ମୋ ସହିତ ବି ସେଇଟା ହେଇଛି। ଆପଣମାନେ ଦେଖିଥିଲେ ବା ମୋ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯଦି ଜାଣିନାହାନ୍ତି, ଯାଇକି ଭିଡ଼ିଓ ଦେଖନ୍ତୁ ଆପଣମାନେ। ତ ମୁଁ କହିବି ଭାଇ, ମଣିଷ ପ୍ରକୃତି ସେଇଆ। ଯେପର୍ଯ୍ୟନ୍ତ ଗୋଟେ ମଣିଷ ନା ବା ଯିଏ ବି ହଉ, ସିଏ ଆମ ରିଲେଟିଭ୍ ହଉ, ଆମ ଫ୍ରେଣ୍ଡସ୍ ମାନେ ହଉ, ଯିଏ ବି ହଉ, ମାନେ ଆମ ପାଖରେ ଯିଏ ଶିଖୁଛି ନା କିଛି, ମୂଳ କଥା ହେଉଛି ନିଜ ଟ୍ୟାଲେଣ୍ଟ କାହା ପାଖରେ ଭାଇ କୁହନି, ବା ନିଜେ ଯାହା ଜାଣିଛ ଏ ଦୁନିଆରେ କାହାକୁ କିଛି ବି ଗୋଟେ ବି କଥା କୁହନି। କାରଣ ଏ ମଣିଷ ଜାତି ଏମିତି ବା ଆପଣମାନଙ୍କ ସହିତ ମିଶୁଥିବା ଲୋକ ବା ଆପଣମାନଙ୍କ ଚାରିପାଖ ଲୋକ ଏମିତିକା କି ଯେଉଁମାନେ କିଛି ଶିଖିଲା ପରେ ଆଉ କିଛି ଜାଗାରେ ପହଞ୍ଚିଲା ପରେ ସେମାନେ ଭାବନ୍ତି ଆମେ ବହୁତ ମାନେ ବହୁତ କିଛି ଶିଖିଗଲୁ, ବହୁତ କିଛି ଜାଣିନେଲୁ। ବା ମାନେ ସଫଳତା ହାସଲ ହେଇସାରିଲା ପରେ, ମାନେ ଯାହା ଜରିଆରେ ସଫଳତା ପାଖକୁ ଯାଇଛନ୍ତି ବା ଯିଏ ତାଙ୍କ ପଛରେ ଯେଉଁ ଷ୍ଟ୍ରଗଲ୍ ପଛରେ ଯିଏ ଥାଏ, ମଣିଷମାନେ ତାକୁ ଗୁଇଠା ମାରି ଦିଅନ୍ତି। ତ ସେମ୍ ଷ୍ଟୋରି ଭାଇ ମୋ ସହିତ ହେଇଥିଲା। ମାନେ ଏଠି ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ମାନେ ତା ଭିଡ଼ିଓ ମାନେ ଯାହା ପାଖରେ ମାନେ ଟ୍ୟାଲେଣ୍ଟ ଅଛି, ଯିଏ ସବୁ କିଛି ଜାଣିଛି, ତା ଭିଡ଼ିଓ 2000 ଭ୍ୟୁ ଗଲା ବେଳକୁ ଯିଏ ମାନେ ତାକୁ କପି କରୁଛି କି ଯିଏ ତାକୁ ମାନେ ଯିଏ ଧର ଯାହାକୁ ବନେଇକି ଦେଲା କି ଯାହା ବି କଲା, ତା ଭିଡ଼ିଓ 4000 କି 5000 କି 10,000 ଭ୍ୟୁ ପଳାଉଛି। କି ମାନେ ଯାହାର ଟ୍ୟାଲେଣ୍ଟ ନାହିଁ ତାକୁ ତାର ଲକ୍ ସାଥ ଦେଉଛି, ଆଉ ଯାହାର ଟ୍ୟାଲେଣ୍ଟ ଅଛି ତାକୁ ତାର ଲକ୍ ସାଥ ଦେଉନି। ମାନେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ମାନେ ଗୋଟେ ପାହାଚ ଉଠିବା ପାଇଁ ଏଠି ମାନେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। କିନ୍ତୁ ବିନା ଟ୍ୟାଲେଣ୍ଟରେ କିଛି ନାହିଁ ଯାହାର, ସେମାନେ ଗୋଟିଏ ଥର ଗୋଟିଏ ଚାନ୍ସରେ ହିଁ ଚୌକା ବାଡ଼େଇ ଦେଉଛି। ତ ଆଜିକାଲି ଡେଟ୍ ଭାଇ ସେଇଆ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ମାନେ ତାକୁ କେବେ ଲକ୍ ଚାନ୍ସ ଦିଏନି। ସେ ପୁରା ମୂଳରୁ ଗ୍ରୋ କରି କରିକା କରି କରିକା ଉଠେ, 1, 2, 3, 4 ଫଲୋଅର୍ସ ବା 1, 2 ସବସ୍କ୍ରାଇବର ନେଇ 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 ନେଇକି ଉଠେ। ଆଉ ଭାଇ ଦେଖ, ସେଇଭଳିଆ ସେମ୍ ଷ୍ଟୋରି ହୁଏ। ଯେଉଁ ଟ୍ୟାଲେଣ୍ଟ ପାଖରେ ହିଁ ଷ୍ଟ୍ରଗଲ୍ ଲାଇଫ୍ ତାହେଲେ ଥାଏ, ମୁଁ ସେଇଟା ଜାଣିଛି। କାରଣ ଟ୍ୟାଲେଣ୍ଟ ଯେଉଁଠି ଅଛି, ଷ୍ଟ୍ରଗଲ୍ ସେଠି ଅଛି। କାରଣ ବିନା ଟ୍ୟାଲେଣ୍ଟ ଆଉ ବା ବିନା ଷ୍ଟ୍ରଗଲ୍ କରି ଯଦି ଆମେ ସେପଟକୁ ନ ଉଠି ପାରିଲେ, ତ ସେ ସ୍ଥାନରେ ଯେଉଁ ଯେବେ ଯାଇକି ଆମେ ସେ ସ୍ଥାନରେ ଷ୍ଟ୍ରଗଲ୍ ପରେ ପହଞ୍ଚିବା ନା, ସେ ସ୍ଥାନରେ ଆମକୁ କେହି ଚାହିଁଲେ ବି କେହି ଖସେଇ ଦେଇପାରିବେନି। କିନ୍ତୁ ବିନା ଟ୍ୟାଲେଣ୍ଟ ଆଉ ବିନା ଷ୍ଟ୍ରଗଲ୍ରେ ଯେଉଁମାନେ ଯାଇକି ହଠାତ୍ ଉଠି ଯାଇଥାନ୍ତି, ସେ ହଠାତ୍ କିଣି ଉଠି ଯାଇଥିବା ଷ୍ଟୋରିରେ ବି ହଠାତ୍ କିଣି ଖସେଇ ଦେବ। ଯେତେ ବାଟ ହଠାତ୍ ଆମକୁ ଉଠେଇ ଦେଉଛନ୍ତି ନା, ସେ ଜିନିଷ ଆମକୁ ହଠାତ୍ କିଣି ତଳକୁ ବି ଖସେଇ ଦେବାର ମୌକା ଦେଇଛି। କିନ୍ତୁ ଯେଉଁମାନେ ଷ୍ଟ୍ରଗଲ୍ ଭାଇ, ମୁଁ ଆପଣମାନଙ୍କୁ ଭାଇ ମୁଁ ତୁମ ପାଇଁ ପ୍ରେ କରୁଛି କି ତୁମ ଭିଡ଼ିଓ ବି ଭାଇରାଲ୍ ଯାଉ। ମୁଁ ସବୁବେଳେ ତୁମ ଭିଡ଼ିଓ ସେୟାର କରିବି। ମେ ବି ଭାଇ ମୁଁ ତୁମକୁ ଜାଣିକି ତୁମେ ମୋତେ ଜାଣିନ, ତଥାପି ମୁଁ ଜାଣିପାରୁଛି ଭାଇ, କାରଣ ମୋ ସହିତ ସେମ୍ ଷ୍ଟୋରି ହେଇଥିଲା ବୋଲିକି ମୁଁ ସେଇଟା ସେମ୍ ଷ୍ଟୋରି ସମସ୍ତଙ୍କୁ କହୁଛି। ଭାଇ ଦେଖ, କାହାକୁ ମୋ ମା' ମୋତେ ମନା କରନ୍ତି ମୂଳରୁ କି କାହାକୁ ସାହାଯ୍ୟ କରିବୁନି। କାରଣ କ'ଣ ପାଇଁ? କାରଣ ମଣିଷ ଜାତି, ମଣିଷ ପ୍ରକୃତି ସେଇଆ। ଆମ ପାଖରୁ କିଛି ଶିଖିଲା ପରେ ବା ଆମ କତିରୁ କିଛି ଜାଣିଲା ପରେ ସେ ଇଭିନ୍ ତୁମକୁ thank you କହିବେନି। ଯଦି ତାଙ୍କ ଭିଡ଼ିଓ ବା ତାଙ୍କର କିଛି ଫଲୋଅର୍ସ ଗେନ୍ ହେଇଯାଆନ୍ତି, ତ ସେମାନେ ଭାବନ୍ତି ଏଇଟା ତ ମୁଁ କରିଛି, ମୁଁ ମୋର ଉଠିବନି ଆପେ ଆପେ, ସିଏ ମୋ ନାଁରେ ମିଛ କଥା କହୁଛି, ସେମ୍ ଷ୍ଟୋରି ହେବ। ଭାଇ ଦେଖ, ଦୁନିଆରେ କେହି କାହାର ନୁହଁ। ନିଜ ମାନେ ନିଜ ଯାକୁ ସାହାଯ୍ୟ କରିବା ପାଇଁ ଚାହୁଁଛ ନା, ମନ ଭିତରେ ରଖ। ଯଦି କୌଣସି ବେମାର ପଡ଼ିଛି ବା ଅଲଗା ଥ୍ରୋରେ ସାହାଯ୍ୟ କର, ଏଭଳି ଥ୍ରୋରେ ଜମା ଭାଇ ସାହାଯ୍ୟ କରନି। କାରଣ ମଣିଷ ପ୍ରକୃତି ସେଇଆ। ମଣିଷ ମାନେ ଯେଉଁ କୁହନ୍ତିନି, ଗୋଟେ କୁକୁରକୁ ଯଦି 5 ଟଙ୍କା ତୁମେ ବିସ୍କୁଟ୍ ଦେଇଥିବ ନା, କୁକୁର ତୁମ ପାଇଁ ସାରା ଜୀବନ ତୁମ ପାଖରେ ଋଣୀ ରହିବ। କିନ୍ତୁ ମଣିଷ କେବେ ବି ରହିବନି। ମଣିଷ ଜାତି ଆଉ ମଣିଷ ପ୍ରକୃତି ଭାଇ ସେଇଆ, କାହାକୁ କେବେ ସାହାଯ୍ୟ କରନି। ଆଉ ତୁମେ ଯେଉଁଠି ଧର ଉଠିଛ ବା ତୁମ ନାଁରେ ବି।
ମୋ ଗାଁ ଗହଳିରେ ଗୋଟେ ଢଗ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହୁଛି ଯେ ଶାଗ ଖାଅ, ଶାଗ ମନ୍ଦା ଜାଣିବା ପାଇଁ, କେଉଁଠି ମନ୍ଦା ଜାଣିବା ପାଇଁ ଚେଷ୍ଟା କରନି। ତାର ମାନେ ହେଉଛି ଶାଗ ତୁମେ ଖାଅ, ଶାଗ କେଉଁଠୁ ଆସିଲା ବା ଶାଗ ମାନେ କେଉଁ ଜାଗାରେ ସେଠି ଲଗା ହେଇଛି ସେଟା ଜାଣିବା ପାଇଁ ଚେଷ୍ଟା କରନି। କାରଣ ଭାଇ ଦେଖ, ମାନେ ସମସ୍ତଙ୍କୁ କୁହ, ହଁ ମୁଁ ଦେ ତ ଭିଡ଼ିଓ ମୁଁ ଏଡ଼ିଟ୍ କରିଦେମି, ଠିକ୍ ଅଛି, କିନ୍ତୁ କେଉଁଠି ଏଡ଼ିଟ୍ କରୁଛ, କେମିତି ଏଡ଼ିଟ୍ କରୁଛ ସେଟା କୁହନି। କଷ୍ଟ ତାକୁ ଖାଲି ଏତିକି କହିଦିଅ, ଖାଲି ଟିକେ ହଁ ଏଡ଼ିଟ୍ କରିକି ମୁଁ ଦେଇଦେବି, କିନ୍ତୁ ସଫଳତା ହାସଲ କରିବା ପାଇଁ ସେ ୱେଟା ତାକୁ କହିବନି। ନିଜେ ନିଜେ ଭାଇ ଉଠିବା ପାଇଁ ଆଗେ ନିଜେ ସଫଳତା ଭାଇ ଉଠି ସାର, ପରକୁ କହିବ। ତା କେବେ ବି ଅନ୍ୟକୁ କେବେ ବି ହେଲ୍ପ କରନି ଭାଇ, କାରଣ ସେ ଆଜି ଉଠି ସାରିଲା ପରେ ତୁମ ଷ୍ଟୋରି ବା ତୁମକୁ ଯଦି ଥରେ ମେନସନ୍ କରନ୍ତା ତାହେଲେ, ବା ତୁମର କିଛି ଭିଡ଼ିଓ ନେଇକି ସେଥିରେ ସେୟାର କରନ୍ତା, ତୁମର ବି ଭାଇ ଫଲୋର୍ସ ଗେନ୍ ହେଇପାରନ୍ତା। କିନ୍ତୁ ସେମାନେ କେବେ ବି ସେଭଳିଆ କରିବେନି ଭାଇ। ଯେହେତୁ ଆଜି କିଛି କଣ୍ଟେଣ୍ଟ ନଥିଲା ବା ମୁଁ ସେ ଭିଡ଼ିଓଟା ଦେଖିକି ଭାବିଲିଣି ମାନେ କିଛି ଗୋଟେ ଭିଡ଼ିଓ କରିବା ତା ଉପରେ। ଯଦି ମେ ବି ଏଇ ଛୋଟିଆ ବ୍ଲଗ୍ଟା ଟିକେ ଭଲ ଲାଗିଥିବ ବା ମୋ କଥା କାହାକୁ ଟିକେ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।